ସମସ୍ତେ ତାକୁ କ୍ଷମା କରିଦିଅ।
ସେଦିନ ଆଦିତ୍ୟ ପାର୍ଜୋଶୀଙ୍କୁ ମାରିବାକୁ ଆସିଥିଲା। ମତେ ବଞ୍ଚାଇବାକୁ ଯାଇକି ସାଧନା ମୋ ଆଗରେ ଛିଡ଼ା ହେଲା। ଛୁରୀଟା ମୋ ପେଟରେ ନ ବାଜି ତା ପେଟରେ ବାଜି।
ଏବେ କିନ୍ତୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ମୋ ଜୀବନ ପ୍ରତି କିଛି ବିପଦ ନାହିଁ ବାପା।
ଏ ମା ଶନି, ଶନି, ଏ ରାବଣେଶ୍ୱର, ତମେ ଏଠି କଣ କରୁଛ?
ତୋ ଜୀବନକୁ ମୋକ୍ଷ ଦେବା ପାଇଁ ଏଠି ଛିଡ଼ା ହେଇଛି।
ମୋର କିଛି ଭୁଲ ନାହିଁ ଆଜ୍ଞା। ଟଙ୍କା ଯୁଆଡେ ମୁଁ ସିଆଡେ ଆଜ୍ଞା। ଏ ସମୁଦି, ଶୀଘ୍ର ମୋ ଝିଅକୁ ଡାକିଲେ ମୁଁ ନେଇକି ପଳେଇବି ଏଠୁ।
ତୋ ଝିଅ ଏଠି ନାହିଁ, ଆଦିତ୍ୟ ପାର୍ଜୋଶୀ ଘରେ ଅଛି। ଯା, ସେଠି ଦେଖା କରିବୁ, ଖୁସି ହେଇ ଚାଲିଯିବୁ। ଯା।
ହଁ, ଯାଉଛି ଯାଉଛି।
କୁଆଡ଼େ ଯିବୁ? କୁଆଡ଼େ? ଏଇ, ତୋରି ପାଇଁ ଏତେ ନାଟ। ଏଇ, କଣ ହେଲା? କେତେ ଟଙ୍କା ନେଇଛୁ? କେତେ ଟଙ୍କା ନେଇଛୁ ବେ? ବଞ୍ଚି ରହିଲେ ତମେ ମାନେ ହଉଛ ସବୁ।
ତମେ ପୁଣି ମଣିଷ ମାରିଲ?
ଏମାନେ ମଣିଷ ନୁହନ୍ତି, ଏମାନେ ରାକ୍ଷସ। ୟା ପରେ ଟାର୍ଗେଟ ଆଦିତ୍ୟ ପାର୍ଜୋଶୀ।
କଣ କହିଲୁ? କଣ କହିଲୁ ରାଜ? ସେ କଲେକ୍ଟର ତନୟା ମିଶ୍ର ଆଉ ସେ ସବ୍ ଇନ୍ସପେକ୍ଟର ଅନୁରାଗ ମୋ ପଛରେ ପଡିଯାଇଛି।
ହଁ ସାର୍, ଯଦି ସେମାନଙ୍କୁ ଦୁନିଆରୁ ଆଉଟ୍ କରାଯାଏ, ତାହେଲେ ଆମେ ତିନି ଜଣ ଯାକ ଭିତରେ ହେଇଯିବା।
ହଁ, ସେ ଯେମିତି କାମୁଡ଼ା କୁକୁର ଭଳିଆ ହଉଛନ୍ତି, ସେ ଯଦି ଆପଣଙ୍କ ସାମ୍ନାରେ ପାଇବେ, ଡାଇରେକ୍ଟ ଏନକାଉଣ୍ଟର କରିବେ।
ଏ ଆଦିତ୍ୟ ପାର୍ଜୋଶୀ ଆରେଷ୍ଟ କଲା ଭଳିଆ, ଏନକାଉଣ୍ଟର କଲା ଭଳିଆ ପୋଲିସ ଜନ୍ମ ହେଇନି। ଆରେ ଯେ ରାବଣେଶ୍ୱର ଭଳି ମହାବଳକୁ କାବୁ କରିଦେଇଛି। ଆରେ ଏ ଦି ଜଣଙ୍କୁ ତ ମୁଁ ଚୁଟକି ମାରି ଉଡେଇ ଦେବି।
ତମ ଭଳି ବେଇମାନ ମାନଙ୍କୁ ଏନକାଉଣ୍ଟର କରିବାକୁ ଏ ଅନୁରାଗ ଆସି ଯାଇଛି।
ଅନୁରାଗ, ଆରେ ତୁ ତୋ ବାପାକୁ ମାରିବୁ?
ତମ ଭଳି ବାପା ବହୁତ ଆଗରୁ ମରିଯିବାର ଥିଲା।
ଆରେ ତୁ ଏମିତି କଣ କହୁଛୁ? ଏଇ ଶୁଣ, ଏ ସବୁ ସମ୍ପତ୍ତି ତୋର। ରାବଣେଶ୍ୱର ଏଠି କିଛି ନାହିଁ। ତୁ ଅୟସ କରିବୁ, ଉପଭୋଗ କରିବୁ ଏ ସମ୍ପତ୍ତି।
ବାପା, ଅଢେଇ ଦିନିଆ ସଂସାରରେ ନିଶ୍ୱାସକୁ ବିଶ୍ୱାସ ନାହିଁ। ଏତେ ସବୁ ଧନ ସମ୍ପତ୍ତି ମୋର କଣ ହବ? ତମେ ରାବଣେଶ୍ୱରର ବାପା ମାକୁ ମର୍ଡର କରିଛ, ତେଣୁ ମୁଁ ତମକୁ ଆରେଷ୍ଟ କରୁଛି।
ଆରେ
You are under arrest.
ଆରେ କଥାଟା ତୁ ବୁଝିପାରୁନୁ। ତତେ ସେ ମିଛରେ କହିଦେଇଛି ରାବଣେଶ୍ୱର। ମୁଁ କାହିଁକି ତାକୁ କାହାକୁ ମର୍ଡର କରିବି ମୁଁ?
ଯାଅ ଅନୁରାଗ, ତୋ ବାପାକୁ ଆରେଷ୍ଟ କରି ତମେ ପ୍ରମାଣ କରିଦିଅ ତମେ ଜଣେ ସାଧାରଣ ପୋଲିସ ଅଫିସର ବୋଲି।
ଆରେ ବାহ, କଲେକ୍ଟର ତନୟା ମିଶ୍ର, ତମେ ବି ଆସି ପହଞ୍ଚି ଯାଇଛ, ବହୁତ ବଢିଆ ହେଲା। ତମେ ଏତେ ଶୀଘ୍ର ମୋ ପାଖକୁ ଚାଲି ଆସିବ ଏ ଧାରଣାଟା ମୋର ନଥିଲା। ଏ ରାଜ, ଆରେ ଆମର target
Collector Tanaya Mishra, police sub inspector Anurag Parjoshi.
ଏ ଦିଟା ବାନ୍ଧି ପକା, ବାନ୍ଧି ପକା ଏ ଦିଟାକୁ। ଏ ପାଦେ ଆଗେଇବୁ ତ ଗୁଳି କରିବୁ, ମାରିଦେବି, ମାରିଦେବି ସମସ୍ତଙ୍କୁ।
ଆଦିତ୍ୟ ପାର୍ଜୋଶୀ, ଭାରତ କଥାରେ ତମ ବିରୁଦ୍ଧ ନିଆଗଲା, ବହୁତ ବଡ଼ ବିସ୍ଫୋରଣ ହବ। ରାଜ, ତତେ କହିଥିଲି ସୁଧୁରି ଯା ବୋଲି। ଏବେ ତୋ ଜୀବନ ପ୍ରତି ବହୁତ ବିପଦ ଅଛି।
ଏତେ ଫୁଟାଣି!
ଫୁଟାଣି ପରେ ହେଲାଣି, ଦେଖିଲୁ ଆରମ୍ଭ। ସମସ୍ତେ ଦି ଜଣ ମରିବ।
ହଁ, ମରଣ ଆସି ତ ପାଖରେ ପହଞ୍ଚିଲାଣି, କିନ୍ତୁ ଫୁଟାଣି ବାପା କଣ?
ଆଦିତ୍ୟ ପାର୍ଜୋଶୀ।
ସେଦିନ ମରିପାରିନଥିଲୁ, ଖସି ଚାଲି ଯାଇଥିଲୁ। ଆଜି ଆସି ମରିବା ପାଇଁ ରେଡି ହେଇଗଲୁ। ଠିକ ଅଛି। ଆରେ ଶିକାର ଗୁଡା ତ ସବୁ ଏକା ବେଳେ ଆସି ପହଞ୍ଚିଗଲ। ଏବେ ନିଜ ଭିତରେ ଚିନ୍ତା କର, ଚିନ୍ତା କର, କିଏ ଆଗେ ମରିବ? ତୁ?
ଅଙ୍କଲ, ଏଇଟା ମାରିଦିଅ ଅଙ୍କଲ।
ତୁ ନା ତୁ?
ଏବେ ଚିନ୍ତା କର, କିଏ ଆଗ ମରିବ?
ଆଁ?
କିଏ ମରିବ? ଆଗ ଏଇଠୁ ଆରମ୍ଭ। ଛାଡ଼ି ତ ଦେବି।
ଏଇ ଆଇନକୁ ହାତକୁ ନିଅନି।
ବାପକୁ ଦେଇଛି ମୁକୁଟ, ପିନ୍ଧିକି ବୁଲିବ ଦୁନିଆ ସାରା।
ସାର୍, ତାକୁ ମାରନି।
ଆଉ ତୁ?
ସାର୍, ତାକୁ ମାରନି।
ନା, ସେ ରାବଣର ଛାତିଟା ପିନ୍ଧିବ, ତମେ ତୋଳଟା ପିନ୍ଧିବ।
ମୋ ପୁଅ ଘର ଦରକାର।
ଏଠିକିଆ, ଏଇ ଏଠିକିଆ।
ଛାଡ଼ ନା ତାକୁ, ମାର।
ମୋ ଭାଉଜ ମାରିଥିଲେ ମୁଁ ପେଣ୍ଟର ପରିଷ୍କାର କରିଦେଇଥିଲି। ଯଦି ଆପଣ ମତେ ମାରିବ, ମୁଁ ଧାରେ
କରାଟ, ତୋ କରାଟ କାଟିବି।
କୁଆଡ଼େ ଦୌଡୁଛୁ? ତୋ ଚାରିପାଖରେ ଆମରି ଲୋକ।
ଏ ପୁଅ, ଏ ଗୋଟେ ପାଗଳ ମତେ ମାରିବାକୁ ଆଇଲାଣି। ତା ମା ତାକୁ କାଟିକି ତାଙ୍କ ମଝିରେ ପକା, କାଟ।
ତମେ କେମିତି ମାରିବ? ସେ ତ ଜାଗା ଧରିଗଲେ।
ଆଚ୍ଛା।
ତମେ କଣ କରିବ? ଜାଗା ଧରିବ ନା ଉପରକୁ ଯିବ ସିଧା?
ବାପାକୁ ମାରିବୁ?
ବାପା, ବାପା ଶବ୍ଦ ମୁଁ ଭୁଲି ଯାଇଛି। ଆଙ୍କର ମୋ ବାପା ମାଙ୍କୁ ବିଷ ଦେଇ ମାରିଥିଲ, ସମ୍ପତ୍ତି ନେଇଥିଲ।
ମାନେ?
ବିଷ।
ଏ ଏ ବାପା।
ବିଷ।
ଶୁଣ।
ଧର।
ରାବଣେଶ୍ୱର, ତୁମେ ଏ କଣ କଲ? କାହିଁକି ଆଇନ ହାତକୁ ଠାରୁ ନେଲ? ଏବେ କଣ ହବ?
ମ୍ୟାଡ଼ାମ, ଜୀବନରେ ମୁଁ ବହୁତ ପାପ କରିଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ଆପଣ ମୋତେ ଆରେଷ୍ଟ କରି ନେଇ ହାଜତରେ ପୁରେଇ ଦିଅନ୍ତୁ। ଏଠି ରାମ ରାବଣର ଯୁଦ୍ଧ ଚାଲିଛି। ମୁଁ ରାବଣ ନୁହେଁ, ପିଲାଟି ଦିନରୁ ରାବଣକୁ ଭଲ ପାଇ ମୁଁ ରାବଣ ହେଇଯାଇଥିଲି। ଏଠି ସବୁବେଳେ ସତ୍ୟର ଜୟ ହେଇଛି ଆଉ ଆଲୋକର ଜୟ ହେଇଛି, ଅନ୍ଧାରର ପରାଜୟ ହେଇଛି। ସବୁବେଳେ ରାମଙ୍କର ଜୟ ହେଇଛି, ରାବଣର ପରାଜୟ ହେଇଛି। ମୁଁ ଆରେଷ୍ଟ ହେଇ ହାଜତ ଚାଲିଗଲେ ପୃଥିବୀରେ ରାବଣ ସଂଖ୍ୟା ଲିଭିଯିବନି। ତେଣୁ ମୋର ବିଶେଷ ଅନୁରୋଧ, ସମସ୍ତେ ରାମ ହବାକୁ ଚେଷ୍ଟା କରନ୍ତୁ, କେହି ମୋ ଭଳି ରାବଣ ହୁଅନ୍ତୁ ନାହିଁ।
ବେଦ ବିଶାରଦ ତ୍ରିକାଳ